ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ୍ 2021ର ଚୂଡ଼ାନ୍ତ ପରୀକ୍ଷା ଫଳ। ସମସ୍ତ ପୂର୍ବ ରେକର୍ଡକୁ ଅତିକ୍ରମ କରି ଏବର୍ଷ ବଣିକ ଅନୁଷ୍ଠାନରୁ 200 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି। ତନ୍ମଧ୍ୟରୁ ସମଗ୍ର ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ନିଜର ତଥା ସଂସ୍ଥାର ଗୌରବ ବୃଦ୍ଧି କରିଛନ୍ତି ସୁଚିସ୍ମିତା ପାଣିଗ୍ରାହୀ। ତୃତୀୟରେ ଅଛନ୍ତି ପ୍ରଣବ ରଞ୍ଜନ ସାହୁ, ପଞ୍ଚମରେ ରହିଛନ୍ତି ଶ୍ୱେତାଲିନା ମାହାଣା ଓ ନବମ ସ୍ଥାନ ଅଧିକାର କରିଛନ୍ତି ବିନ୍ଦୁ ବଳୟ ରାଉତରାୟ। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ବଣିକର ଅଛନ୍ତି ଏହି ଚାରିଜଣ।
ବହୁତ ଖୁସିର କଥା, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର more than 200 student selection ହେଇଛନ୍ତି। ଆଉ ତା ଭିତରେ ଟପ୍ 10ରେ ଆମର ଚାରି ଜଣ ଅଛନ୍ତି। ଆଉ ସବୁଠୁ ବହୁତ ଖୁସି ଲାଗୁଛି, ଯାହା ହଉ ଏ ବର୍ଷ ମାନେ not only ଝିଅ, ଏ ବର୍ଷ ପୁଅ ମଧ୍ୟ ଇକ୍ୱାଲି ପୋଜିସନ ରଖିଛନ୍ତି। ମାନେ ଟପ୍ 10ରେ ପାଞ୍ଚ ଜଣ ପୁଅ, ପାଞ୍ଚ ଜଣ ଝିଅ ଅଛନ୍ତି। ତ ବଣିକରେ ଆମେ ଯୋଉ ଲକ୍ଷ୍ୟ ନେଇକି ଆରମ୍ଭ କରିଥିଲୁ ଯେ ଅଧିକରୁ ଅଧିକ ପିଲା କେମିତି ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ, that two ପ୍ରଶାସନିକ ସେବା କ୍ଷେତ୍ରରେ ମଧ୍ୟ ସିଲେକ୍ସନ ହେବେ, ସେଇଟା କୋଉଠି ନା କୋଉଠି ଆମ ଲକ୍ଷ୍ୟ ସାଧନ ହେଇଛି। ପାଖାପାଖି ଆମର 46% ପିଲା ବଣିକ ଇନଷ୍ଟିଚ୍ୟୁଟରୁ ସିଲେକ୍ସନ ହେଇଛନ୍ତି। ଟୋଟାଲ 432 ସିଲେକ୍ସନ ଭିତରୁ ଆମର 200 ଷ୍ଟୁଡେଣ୍ଟସ୍, ଯେଉଁମାନେ କି ଆମର କ୍ଲାସରୁମ୍ କୋଚିଂ ନେଉଥିଲେ, କିଏ ଟେଷ୍ଟ ସିରିଜ ନେଉଥିଲେ, କିଏ ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମ ମଧ୍ୟ ନେଉଥିଲେ। ତ ଏଥିରେ ବହୁତ ପିଲା କୃତକାର୍ଯ୍ୟ ହେଇଛନ୍ତି। ଆମର ଏ ବର୍ଷ ଯୋଉ ଏତେ ସୁନ୍ଦର ରେଜଲ୍ଟ ଦେଖିକିରି ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଅର୍ଥ ଯେମିତି ଜଣଙ୍କର ପାଠପଢ଼ାରେ ବାଧକ ନ ସାଜୁ, ତାର ଗୋଟେ ଡ୍ରାଇଭ୍ ଆମେ ଆରମ୍ଭ କରୁଛୁ। ଆଗରୁ ଆମର ଥିଲା, ଆମେ ସ୍କଲାରସିପ୍ ଟେଷ୍ଟ କରୁ। ସ୍କଲାରସିପ୍ ଟେଷ୍ଟରେ ତାଙ୍କର ବେସ୍ଡ ଅନ୍ the mark ଆମେ ପିଲାମାନଙ୍କୁ ମାଗଣା କୋଚିଂ କି ଡିସକାଉଣ୍ଟ କୋଚିଂ ମଧ୍ୟ ଆମେ ଦଉଥିଲୁ। କିନ୍ତୁ ଏ ବର୍ଷ ସ୍କଲାରସିପ୍ ଟେଷ୍ଟ ତ କେବଳ ଆମେ ତାଙ୍କର ଟ୍ୟାଲେଣ୍ଟଟାକୁ ଟେଷ୍ଟ କରୁ, ତା ଛଡ଼ା ଏ ବର୍ଷ ଏବେଠୁ ଆମେ ଆରମ୍ଭ କରୁଛୁ ଯେ ଆର୍ଥିକ ଅନଗ୍ରସର ଷ୍ଟୁଡେଣ୍ଟମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟ ଏଠି ପାଠ ପଢ଼େଇବୁ। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅପିଲ କରିବାକୁ ଚାହୁଁଛି ଯେ ଅର୍ଥ ବାଧକ ନ ସାଜୁ ପାଠପଢ଼ା ନେଇକିରି। ଯୋଉଠି ମଧ୍ୟ ଆପଣମାନେ ଦେଖୁଛନ୍ତି ଯେ ଗୋଟେ ଗରିବ ପିଲାଟେ ଅଛି ଯେ ପାଠ ପଢି ପାରୁନି ଯେ ଫାଇନାନ୍ସିଆଲ କଣ୍ଡିସନ ଯୋଗୁରୁ, ତୁରନ୍ତ ଆମ ସାଙ୍ଗରେ ଆମକୁ ବଣିକ ଇନଷ୍ଟିଚ୍ୟୁଟର ଆଡ୍ରେସ ଦିଅନ୍ତୁ, ତାଙ୍କୁ ଆମ ପାଖରେ ପହଞ୍ଚାନ୍ତୁ। ଆମେ ଗୋଟେ ଷ୍ଟୁଡେଣ୍ଟର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ମାଗଣାରେ ତାକୁ ଆମେ ରହିବା, ପାଠ ପଢିବା ସବୁ ଖର୍ଚ୍ଚ ବହନ କରିବୁ।
ବଣିକ ଗ୍ରୁପର ସଂସ୍ଥାପକ ସୁବ୍ରତ କୁମାର ଛାଟୋଇଙ୍କ ତତ୍ତ୍ୱାବଧାନରେ ଏହି ପରୀକ୍ଷାରେ ଠିକ୍ ଏକ ବର୍ଷ ପୂର୍ବରୁ ଆଶାୟୀମାନଙ୍କୁ ପ୍ରସ୍ତୁତ କରିବା ଆରମ୍ଭ କରାଯାଇଥାଏ। ପ୍ରିଲିମିନାରୀ, ମେନ୍ ଓ ସାକ୍ଷାତକାର ଏହି ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ଏହି ପରୀକ୍ଷା ପାଇଁ କଠିନ ପରିଶ୍ରମ ଓ ଠିକ୍ ମାର୍ଗଦର୍ଶନ ନିତାନ୍ତ ଆବଶ୍ୟକ। ଅନୁଭବୀ ଶିକ୍ଷକ, ଉନ୍ନତ ପାଠ୍ୟକ୍ରମ, ନିୟମିତ ପରୀକ୍ଷା ସୁଯୋଗ, ଲାଇବ୍ରେରୀ, ଡାଉଟ୍ କ୍ଲିୟରିଂ କ୍ଲାସ୍ ଆଦି ମାଧ୍ୟମରେ ପିଲାଙ୍କୁ ତୃଣମୂଳ ସ୍ତରରୁ ମଜବୁତ କରି ଗଢ଼ାଯାଉଛି। ଏହା ସହିତ ମେନ୍ ପରୀକ୍ଷା ଫଳ ବାହାରିଲା ପରେ ସମସ୍ତ ବଣିକ ତଥା ବହିର୍ବଣିକ ବିଦ୍ୟାର୍ଥୀମାନଙ୍କୁ ଓଡ଼ିଶାର ଉତ୍କୃଷ୍ଟ ଓ ସୁଦକ୍ଷ ପ୍ୟାନେଲିଷ୍ଟଙ୍କ ଅଧୀନରେ ସାକ୍ଷାତକାର ପ୍ରସ୍ତୁତି ପାଇଁ ସୁଯୋଗ ଦିଆଯାଉଛି।
ସାର୍, ଏକ୍ଜାମ ତ ଗୋଟେ ମ୍ୟାରାଥନ୍। ତ ଇଚ୍ଛା ଷ୍ଟାର୍ଟିଂରୁ ଥିଲା, ଯେବେଠୁ ମୁଁ ମୋ ଗ୍ରାଜୁଏସନ ପରସ୍ୟୁ କଲି ଦିଲ୍ଲୀ ୟୁନିଭର୍ସିଟିରେ, ସେତେବେଳେ ମୋ ଇଚ୍ଛା ଥିଲା। ପ୍ଲସ୍ ମୋ ପେରେଣ୍ଟସ୍ଙ୍କ ସପୋର୍ଟ ବି ଥିଲା କି ମୁଁ, because ସେମାନେ ଏଜୁକେସନ ଫିଲ୍ଡର ସେମାନେ, ତ ସେମାନେ ଚାହୁଁଥିଲେ କି ମୁଁ ଆଡମିନିଷ୍ଟ୍ରେସନରେ ଗଲେ I gate two, ମତଲବ ମୋ ନଲେଜଟାକୁ ମୁଁ ବେଟର ୱେରେ ସେୟାର କରିପାରିବି ସୋସାଇଟି ସହିତ। ସାର୍, ମୁଁ ଏଠି ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମର ଗୋଟେ ଷ୍ଟୁଡେଣ୍ଟ ଥିଲି ଆଣ୍ଡ ବହୁତ ହି ବେଶୀ ହେଲ୍ପ ଥିଲା ମୋର। ମୁଁ ଦିଲ୍ଲୀରେ ରହୁଥିଲି ଲାଷ୍ଟ 2 ମାସ ହେଲାଣି, ତ ମ୍ୟାଡାମ ବହୁତ ଏଫର୍ଟ ଲଗେଇକି ମୋ ଲାଗି ଅନଲାଇନ ମକ୍ ବି ଆରେଞ୍ଜ କରେଇଥିଲେ। ତାପରେ ମୁଁ ଏଠି ଅଫଲାଇନ ଆସିଥିଲି and response was very good, and ଯେତେବେଳେ ମୋର ବ୍ରେକଡାଉନ ବି ହୁଏ, ପାଢ଼ୀ ସାର୍, ନମିତା ମ୍ୟାମ୍, ସେମାନେ ପୁରା ଫ୍ୟାମିଲି ଭଳିଆ କନସୋଲ କରିକି ବହୁତ ମୋଟିଭେଟ୍ କରି। ମେସେଜ ତ ସାର୍ ଗୋଟେ ହିଁ ରହିବ କି there is no shortcut to success. ଆଉ ସକ୍ସେସଟା ଡିଲେ ହେଇପାରେ, ବଟ୍ କେବେ ବି ଆପଣ ହାର ମାନିବେନି। ସେଟା ନିଶ୍ଚୟ କୋଉ ନା କୋଉ ଫର୍ମରେ ମିଳିବ, ହୁଏତ ଓଏଏସ୍ ବାଟରେ ହଉ କି ବହୁତ ବଡ଼ ଏଣ୍ଟରପ୍ରିନର ହେଇକି ହୁଅନ୍ତୁ, but success is definitely guaranteed ଯଦି ଆପଣ ସେଇ ଭାବରେ କଠିନ ପରିଶ୍ରମ କରିଛନ୍ତି।
ହଁ, ମୋର ର୍ୟାଙ୍କ ଅଛି 259 ର୍ୟାଙ୍କ ଅଛି ମୋର। ଆଉ ଏଠି ବାନିକରେ ପ୍ରିପାରେସନ୍ କରୁଥିଲି। ମୁଁ ଆଗରୁ ବହୁତ ଆସୋସିଏଟେଡ୍ ଥିଲି, ମାନେ ଫ୍ରମ୍ 2008 ମୁଁ ଆଗରୁ ବହୁତ ଆଟେମ୍ପ୍ଟ ଦେଇଛି। ସେଇଥିରେ ବହୁତ ବହୁତ ଗାଇଡାନ୍ସ ବି ନେଇଛି। ଆଉ ସେଇଟା ମୋର ଏକ୍ସପିରିଏନ୍ସ, ଭଲ ଏକ୍ସପିରିଏନ୍ସ ଥିଲା। ଏଥର ବି ତ ଗେଟ୍ ଥ୍ରୁ କରିଯାଇଛି, ତ that is a very good experience. ଥରେ ଲାଇନ୍ ବର୍ଡର କ୍ରସ୍ କରିଗଲା ପରେ ତାର ଏକ୍ସପିରିଏନ୍ସ ହିଁ କିଛି ଅଲଗା, ଯୋଉଟାକି ଫିଲ୍ କରି ହେଉଛି ବର୍ତ୍ତମାନ। ହଁ, ସେଇଟା ମୁଁ ଡିସାଇଡ୍ କରିଛି ଯେ ଆହୁରି ଇମ୍ପ୍ରୁଭମେଣ୍ଟର ଚାନ୍ସେସ୍ ବହୁତ ଅଛି, ତ ଇମ୍ପ୍ରୁଭମେଣ୍ଟ ସ୍କୋପ୍ ଅଛି, ତ ଇମ୍ପ୍ରୁଭମେଣ୍ଟ ପାଇଁ ବେଶୀ ଆହୁରି ଫୋକସ୍ କରିବାର ଅଛି। ହଁ, ତ ଏଇଟା କହିବି ଯେ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଲାଇନରେ ପ୍ରିପାରେସନ୍ କରିବାକୁ ହେଲେ ଆପଣମାନଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପେସେନ୍ସ, ପରସିଭରେନ୍ସ। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ତ please keep continuing, hard work କରନ୍ତୁ ଆଉ ଏମିତି ନାହିଁ ଯେ କେବେ କେବେ ମାନେ ଫେଲିୟର ହେଉଛନ୍ତି, ବହୁତ କିଛି ଅଛନ୍ତି ଯେଉଁମାନେ ରହିଯାଇଛନ୍ତି। ମୁଁ ବି ରହିଛି ଥରେ ଆଗରୁ ବହୁତ ଥର। ତ ଏଇଟା କହିବି ଯେ ବହୁତ ହାର୍ଡ ୱାର୍କ, ଡେଡିକେଟେଡଲି ଫୋକସ୍ କରନ୍ତୁ ଆଉ ନିଜର ପ୍ଲାନିଂ ଯୋଉ ଅଛି, ଫୋକସ୍ କରିଛନ୍ତି ଆପଣ ଟାଇମ୍ ଟେବୁଲ ସିଡ୍ୟୁଲ ସହିତ ସବୁବେଳେ ଷ୍ଟିକ୍ କରନ୍ତୁ, ତା ସହିତ ଡେଡିକେଟେଡ ରହିବା ପାଇଁ।
କେଶ ରଞ୍ଜନ ବିଶ୍ୱାଳ। ହଁ, ନିଶ୍ଚିତ ଭାବେ ବହୁତ ଖୁସି। ବାପା ମା, ଭାଇ, ଫ୍ୟାମିଲି ସମସ୍ତେ ଖୁସି ଅଛନ୍ତି। ନାଇଁ, ମୁଁ ତ ଫାଷ୍ଟ ପ୍ରିପାରେସନ ହିଁ କରୁଥିଲି। ଫାଷ୍ଟ 3 ଇୟର୍ସ ଭଲରେ ପ୍ରିପାରେସନ କଲି। ତାପରେ ମୋର ଫାଷ୍ଟ ଆଟେମ୍ପ୍ଟ ଇଣ୍ଟରଭ୍ୟୁ କଟିଗଲି, ସେକେଣ୍ଡ ଆଟେମ୍ପ୍ଟ ଇଣ୍ଟରଭ୍ୟୁ କଟିଗଲି, ସେଟା ମୋର ଫିଫ୍ଥ ଆଟେମ୍ପ୍ଟ। ଆଉ ତ ଥାର୍ଡ ଲାଷ୍ଟ 2 ଇୟର୍ସ ହେଲାଣି ମୁଁ ବଣିକରେ ଏଠି ଟିଚିଂ କରୁଛି। ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପଢଉଛି, ଏନଭାରମେଣ୍ଟ ପଢଉଛି। ଆଉ ତ ପିଲାମାନଙ୍କୁ ଏତିକି କହିବି ଯେ ଏଇଟା ବହୁତ ଅନସର୍ଟନ ଏକ୍ଜାମ, ତ ଟିକେ ଲଙ୍ଗ ଟର୍ମ ପ୍ରିପାରେସନ କରିବା ସମଟାଇମ୍ସ ରିକ୍ୱାରମେଣ୍ଟ ହେଇପାରେ। ଜଲ୍ଦି ଜଲ୍ଦି କ୍ୱାଲିଫାଇ ବି ହେଇପାରେ, ବହୁତ ଟାଇମ୍ ୱେଟ୍ ବି କରିବାକୁ ପଡେ। ତ ଯାହା ବି ହଉ, ଲାଗି ରୁହନ୍ତୁ, କେବେ ନା କେବେ ଗୋଟେ ଜିନିଷ ହେଇଯିବ।
ମୋ ନାଁ ମଧୁସ୍ମିତା ସାମଲ। ମୋର ଓପିଏସ୍ସିରେ ର୍ୟାଙ୍କ 14 ଆସିଛି। ଏଇ ଏକ୍ଜାମର ତ ଜର୍ଣ୍ଣି ଟିକେ ଲମ୍ବା, ଆମକୁ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଦେଇ ଯିବାକୁ ପଡ଼େ, ତ ୱାନ୍ ଇୟର ତ ଲାଗିଯାଏ। ତ ସେଇ ଟାଇମ୍ ଭିତରେ ନିଜକୁ ମୋଟିଭେସନ ରଖିବା ଜରୁରୀ। ଆଉ ଦିନକୁ 6-7 ଘଣ୍ଟା ମୁଁ ପଢୁଥିଲି। ଆଉ ଏକ୍ଜାମ ଟାଇମରେ ଟିକେ ବେଶୀ ଏଫର୍ଟ ଦେବାକୁ ପଡ଼େ, ଯେମିତିକି 10-12 ଘଣ୍ଟା ପଢିବାକୁ ପଡ଼େ। ତ ସେମିତି ବଣିକରେ ତ ମୁଁ ଇଣ୍ଟରଭ୍ୟୁ ମାନେ ମକ୍ ଇଣ୍ଟରଭ୍ୟୁ ପାଇଁ ଜଏନ୍ କରିଥିଲି। ଆଉ ତ ମକ୍ ଇଣ୍ଟରଭ୍ୟୁ ପାଇଁ ମୋତେ ଭଲ ଗାଇଡାନ୍ସ ମିଳିଥିଲା, ଯଦ୍ୱାରା ମୋର ରିଅଲ ଇଣ୍ଟରଭ୍ୟୁରେ ବି ମୋତେ ସଫଳ। ମୁଁ କହିବି କି ପରିଶ୍ରମ କରନ୍ତୁ ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ମକ୍ ଟେଷ୍ଟ ପ୍ରାକ୍ଟିସ କରନ୍ତୁ, ସିଲାବସକୁ ଭଲସେ ବୁଝିକି ତାର ଏକ୍ଜାମର ନିଡ୍ ହିସାବରେ ପ୍ରିପାରେସନ କରନ୍ତୁ, ତାହେଲେ ଆପଣ ସଫଳତା ପାଇପାରିବେ।
ପ୍ରତୀକ କର, ର୍ୟାଙ୍କ 18 ଏଥର ସିଭିଲ ସର୍ଭିସେସରେ। ତ ନିଶ୍ଚିତ ଭାବରେ ଖୁସି ତ ଲାଗିବ, କାରଣ ଏଇଟା ମୋର ଦ୍ୱିତୀୟ ପ୍ରୟାସ ଥିଲା। ପ୍ରଥମ ପ୍ରୟାସରେ ମାତ୍ର 5 ମାର୍କ ପାଇଁ ଲିଷ୍ଟରୁ ବାହାରିଥିଲି ମୁଁ ଓ ଦ୍ୱିତୀୟ ପ୍ରୟାସରେ ଦୃଢ଼ ଇଚ୍ଛା ଶକ୍ତି ରଖି ପ୍ରଚେଷ୍ଟା କରି ଏଥର 18ତମ ସ୍ଥାନ ହାସଲ କଲି। ପ୍ରିପାରେସନ୍ ଦେଖନ୍ତୁ, ମୁଁ ଯେହେତୁ ଗୋଟେ ସିଭିଲ ସର୍ଭିସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରେ, ମାନେ ମୋର ପୂର୍ବ ଜେନେରେସନ୍ସରେ ବି ସିଭିଲ ସର୍ଭିସ ସର୍ଭେଣ୍ଟସ୍ ଅଛନ୍ତି, ତେଣୁ ମୁଁ କ'ଣ କରିବାକୁ ହବ, କ'ଣ ନ କରିବାକୁ ହବ, ଏ ଯୁଗ ସହ ତାଳ ଦେଇ କେମିତି ପଢିବାକୁ ହବ, ଚେଞ୍ଜିଂ ଡାଇନାମିକ୍ସ ଅଫ୍ ଏକ୍ଜାମକୁ ନଜରରେ ରଖି କେମିତି କାମ କରିବାକୁ ପଡିବ, ତାକୁ ଆଖି ଆଗରେ ରଖି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଦେଖି ପ୍ରିପାରେସନ୍ ଜାରି ରଖିଥିଲି। ବାନିକ ତ ପିଲାମାନଙ୍କୁ ବହୁତ ସାହାଯ୍ୟ କରିଛି। ଯେଉଁମାନେ ୱେଲ୍ ଅଫ୍ ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି, ସେଥିରେ ବି ମଧ୍ୟ ବାନିକର କଣ୍ଟ୍ରିବ୍ୟୁସନ୍ ଅଛି। କାରଣ ଆଜିକାଲି କେବଳ ଯେ ୱେଲ୍ ଅଫ୍ ବ୍ୟାକଗ୍ରାଉଣ୍ଡର ପିଲା ହିଁ କୋଚିଂ ଆଫୋର୍ଡ କରିପାରିବେ ତାହା ନୁହଁ। କେବଳ କୋଚିଂ ହିସାବରେ ବାନିକକୁ ଆପଣ ଦେଖନ୍ତୁନି, ଫ୍ୟୁଚର ଗାଇଡାନ୍ସରେ ବି ଆପଣଙ୍କର ବାନିକର ହାତ ରହିବ। କାରଣ ମୋତେ ବି ଇଣ୍ଟରଭ୍ୟୁ ସମୟରେ ବାନିକର ସାର୍ ମାନେ ଆଉ ପୁରା ଟିମ୍ ବହୁତ ସାହାଯ୍ୟ କରିଥିଲେ। ମକ୍ ଇଣ୍ଟରଭ୍ୟୁ ବେଳେ ବି ବହୁତ ଭଲ ଫିଡବ୍ୟାକ୍ ଓ ଇନପୁଟ୍ସ ଦେଇଥିଲେ, ଯାହାକି ଆମକୁ ରିଏଲ୍ ଫିଲ୍ଡରେ ବି ବହୁତ ସାହାଯ୍ୟ ଆସିବ ବୋଲି ମୁଁ ଭାବେ। ଦେଖନ୍ତୁ, ମେସେଜ ବହୁତ ସିମ୍ପଲ ଆଣ୍ଡ କ୍ଲିୟର। ସବୁବେଳେ ନିଜ ଉପରେ ସେଲ୍ଫ ବିଲିଫ୍ ରଖନ୍ତୁ ଆଉ ନିଜଠୁ ନିଜ ଅନେଷ୍ଟ ରୁହନ୍ତୁ। କିଏ କ'ଣ କହିଲା ସେଥିରେ ଦେଖି ବାୟସ୍ଡ ହୁଅନ୍ତୁନି। ଆଉ ଏକ୍ସେସିଭଲି ରୋମାଣ୍ଟିସାଇଜ କରାହେଇଛି ଏଇସବୁ ସିଭିଲ ସର୍ଭେଣ୍ଟସ୍ ଏକ୍ଜାମକୁ, କିନ୍ତୁ ଆପଣ ନିଜକୁ ନିଜ ଚେଷ୍ଟା ଉପରେ ବିଲିଫ୍ ରଖନ୍ତୁ ଆଉ ନିଜର ସବୁ ଲୁପ୍ ହୋଲ୍ସକୁ ପ୍ଲଗ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ 5Dରେ ସବୁବେଳେ ବିଲିଭ୍ ରଖନ୍ତୁ: ଡ୍ରିମ୍, ଡିସିପ୍ଲିନ୍, ଡେଡିକେସନ୍, ଡିଟର୍ମିନେସନ୍ ଏବଂ ଡିଲିଜେନ୍ସ। ଆଉ ହ୍ୟୁମାନିଟି ଆଉ ହ୍ୟୁମିଲିଟିକୁ ଆଖିରେ ରଖି ସମସ୍ତଙ୍କ ପାଇଁ କାମ କରିବାର ଇଚ୍ଛା ଶକ୍ତି ମନରେ ରଖି ଆଗେଇ ଚାଲନ୍ତୁ ଆପଣ।
ମୋ ନାଁ ସୁବିଦିତ ସାମନ୍ତରାୟ। ଓଡ଼ିଶା ସିଭିଲ ସର୍ଭିସେସ୍ 2021ରେ ମୁଁ ର୍ୟାଙ୍କ 134 ଆଣିଛି। This was my first attempt. ଆଉ ବାଣିକର ମେଣ୍ଟରସିପ୍ ପ୍ରୋଗ୍ରାମ, ବାଣିକର ଟେଷ୍ଟ ସିରିଜଟା ବହୁତ, it was extremely instrumental in getting me, at least in the first attempt, was very very helpful in getting me a rank in the preparation ଟା ମୁଁ ବହୁତ ସିମ୍ପଲ୍ ରଖିଥିଲି। ବେଶୀ ବୁକ୍ସ ଉପରେ ରାଦର ଫୋକସ୍ ନ କରିକି ନ୍ୟୁଜ୍ ପେପର୍ସ ଆଉ ଗୋଟେ ହୋଲିଷ୍ଟିକ୍ ନଲେଜ ଉପରେ ମୁଁ ଫୋକସ୍ କରିବାକୁ ଚେଷ୍ଟା କରିଥିଲି। ବାଣିକର କରେଣ୍ଟ ଆଫେୟାର୍ସର booklet, it was extremely helpful in giving me an insight regarding a particular issue. ବାଣିକର test ସିରିଜଟା ବହୁତ ହେଲ୍ପଫୁଲ୍ ଥିଲା, because I think Bhubaneswar best students ବାଣିକରେ ରହିକି ଏଠି ଟେଷ୍ଟ ସିରିଜ୍ ଦେଉଛନ୍ତି, ତ ସେଥିପାଇଁ you match upon yourself କି ଆପଣ ରିଏଲ୍ ଏକ୍ଜାମ୍ରେ ବି ସେମିତି ସିମିଲାର ଏନଭାୟରମେଣ୍ଟରେ ଆପଣ ଏକ୍ଜାମ୍ ଦେଉଛନ୍ତି। ବହୁତ ଭଲ ସିମୁଲେସନ୍ ଏକ୍ଜାମ୍ ହେଇଥିଲା। I think that was very instrumental in getting me, extremely helpful, ବହୁତ supportive staff. Problems କି ପ୍ରାକ୍ଟିସ୍ ସେଟ୍ସ କି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଡାଉଟ୍ସ ଅଛି, ଆପଣ you can freely access them. ବାଣିକର questions ତ ବହୁତ ସିମିଲାର ଟୁ the real ଆପଣଙ୍କର ଏକ୍ଜାମିନେସନ୍ କ୍ୱେଶ୍ଚନ୍ସରେ, ତ I think it was very very helpful. ଯେମିତି ଅର୍ଜୁନ ରଖିଥିଲେ ତାଙ୍କର ନିଜ ଏମ୍ ବର୍ଡସ୍ I ଭ୍ୟୁରେ, ସେମିତି future aspirants B keep your focus on one particular aim. ବେଶୀ ଇଆଡ଼ୁ ସିଆଡ଼ୁ ଦେଖନ୍ତୁ ନାହିଁ, focus on the issues which are important in OCS. ଆଉ ନିଜ ଉପରେ ସେଲ୍ଫ କନଫିଡେନ୍ସ, ସେଲ୍ଫ ବିଲିଫ୍ ଆଉ ପ୍ରୋସେସଟାକୁ ଟ୍ରଷ୍ଟ କରନ୍ତୁ ରାଦର ଦେନ୍ ଦ ରେଜଲ୍ଟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।